ବଢ଼ିଆ ବଢ଼ିଆ ଓଡ଼ିଆ ଘରୋଇ ନିୟମ ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ଜାଣିବା। ପ୍ରତ୍ୟେକ ନାରୀ ଆଉ ପୁରୁଷମାନଙ୍କ ପାଇଁ ଏହା ଜାଣିବା ବହୁତ ଦରକାର। ତେବେ ଡେରି ନ କରିକି ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆମେ ଏବେ ଜାଣିବା ପ୍ରତିଦିନ ଗାଈଙ୍କୁ ଖାଇବାକୁ ଦେଲେ କେଉଁ ସବୁ ଫଳ ମିଳିଥାଏ। ଭାରତୀୟ ସଂସ୍କୃତି ଅନୁସାରେ ଚାରିଜଣ ମାତାଙ୍କୁ ଆମେ ଦିବ୍ୟ ମାତା ବୋଲି କହିଥାଉ, ଯାହାଙ୍କ ଦ୍ୱାରା ଆମର ପାପ ସବୁ ନଷ୍ଟ ହୋଇକି ଆମକୁ ପୁଣ୍ୟ ମିଳିଥାଏ। ଯେମିତିକି ଗଙ୍ଗା ମାତା, ଗୀତା ମାତା, ଗାୟତ୍ରୀ ମାତା ଏବଂ ଗୋମାତା। ଏହି ଚାରିଜଣଙ୍କୁ ଭାରତୀୟ ସଂସ୍କୃତିରେ ଦିବ୍ୟ ମାତା ବୋଲି କୁହାଯାଏ। ଏହି ଚାରିଜଣ ମାତାଙ୍କ ମଧ୍ୟରୁ ଗୋମାତାଙ୍କୁ ମଧ୍ୟ ଦିବ୍ୟ ମାତା ବୋଲି କୁହାଯାଏ। ଗୋମାତାଙ୍କ ଶରୀରରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି ବୋଲି କୁହାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋମାତାଙ୍କୁ ପୂଜା କରାଯାଏ। ବିଶେଷ କରି ଓଡ଼ିଆମାନେ ଗହ୍ମା ପୂର୍ଣ୍ଣିମାରେ ଗାଈଙ୍କୁ ପୂଜା କରିଥାନ୍ତି। ଗାଈଙ୍କୁ ପ୍ରତ୍ୟେକ ଦିନ ରୁଟି ଗୁଡ଼ ଖାଇବାକୁ ଦେଲେ ଘରର ଅଭାବ ସବୁ ଦୂର ହୋଇଥାଏ। ତା ସହିତ ପିତୃଦୋଷ ଲାଗିଥିଲେ ତାହା ମଧ୍ୟ ଦୂରେଇଯାଏ ଏବଂ ଯେଉଁମାନେ ପ୍ରତ୍ୟେକ ଦିନ ଗାଈଙ୍କର ସେବା କରନ୍ତି, ସେମାନଙ୍କର ପାପ ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଗାଈଙ୍କୁ ଖାଇବାକୁ ଦେବା, ତାଙ୍କର ସେବା କରିବା ଉଚିତ। ଏହାଦ୍ୱାରା ଘରର ହିଁ ମଙ୍ଗଳ ହୋଇଥାଏ ଏବଂ ସବୁ ପାପ ନଷ୍ଟ ହୋଇଥାଏ। ତା ସହିତ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯେଉଁମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିଦେବେ କମେଣ୍ଟରେ। ଏପର୍ଯ୍ୟନ୍ତ ଯେଉଁମାନେ ବି କେଉଁଠାରେ ବି ଜୟ ଜଗନ୍ନାଥ ଲେଖିନାହାନ୍ତି କିମ୍ବା କହିନାହାନ୍ତି, ନିଶ୍ଚୟ ଭାବରେ କମେଣ୍ଟରେ ଥରୁଟିଏ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା, ଅଧା ଜଳିଥିବା ବଳିତାରେ ଆମେ ପୁଣି ଥରେ ଦୀପ ଜାଳିପାରିବା କି ଜାଳିପାରିବାନି? ସକାଳେ ପୂଜା କରିବା ସମୟରେ ସମସ୍ତ ପୂଜା ବାସନକୁସନକୁ ଆମେ ମାଜି ଧୋଇକି ଭଲ ଭାବରେ ଠାକୁରଙ୍କର ପୂଜାରେ ପୁଣି ବ୍ୟବହାର କରିଥାଉ। ଥରେ ସେହି ପୂଜା ବାସନ ବ୍ୟବହାର କରିସାରିବା ପରେ ଆଉ ଥରେ ସେହି ବାସନକୁ ନ ମାଜିକି ଆମେ ପୁଣି ଥରେ ପୂଜାରେ ବ୍ୟବହାର କରିନଥାନ୍ତି। କିଛି ଜଣ କ'ଣ କରନ୍ତି ନା, ବାସନକୁ ପୁଣି ସେମିତି ଖାଲି ପାଣିରେ ଟିକେ ପିଛୁଳେଇ ଦିଅନ୍ତି, ପୁଣି ଥରେ ତାକୁ ପୂଜାରେ ବ୍ୟବହାର କରନ୍ତି, ଯାହାକି ଠିକ୍ ନୁହେଁ। ଆମେ ଯେମିତି କିଛି ଗୋଟେ ଖାଇବା ଖାଉଛେ, ତାକୁ ଆମେ କ'ଣ ପିଛୁଳେଇକି ଖାଇପାରିବେ କି? ଆଉ ଥରେ ଖାଇପାରିବେ, ବ୍ୟବହାର କରିପାରିବେ କି? ନା, ତାକୁ ଆଉ ଥରେ ଆମେ ମାଜିକି ଭଲ ଭାବରେ ଧୋଇକି ତାପରେ ଖାଇଥାନ୍ତି। ସେମିତି ପୂଜା ବାସନ ଥରେ ବ୍ୟବହାର କରିବା ପରେ ଆଉ ଥରେ ଆମେ ତାକୁ ମାଜିକି ଭଲ ଭାବରେ ବ୍ୟବହାର କରିବା ଉଚିତ। କେହି କେହି ସନ୍ଧ୍ୟା ସମୟରେ ପୂଜା ବାସନକୁ ମାଜିକି ରଖିଦିଅନ୍ତି ତ ଆଉ କେହି ସକାଳୁକୁ ପୂଜା ବାସନକୁ ମାଜିକି ପୂଜାରେ ବ୍ୟବହାର କରିଥାନ୍ତି, କିନ୍ତୁ ମାଜିବା ଦରକାର। ଠିକ୍ ସେମିତି ସକାଳେ ଯେଉଁ ଦୀପ ଆମେ ଠାକୁରଙ୍କ ପାଖରେ ଲଗେଇଥିବା, ସନ୍ଧ୍ୟା ସମୟରେ ସେହି ଦୀପକୁ ଟିକେ ଧୋଇଦେବେ, ତାପରେ ସନ୍ଧ୍ୟା ଦୀପ ଆମେ ଜାଳିଥାନ୍ତି। ସମସ୍ତେ ତ ଏମିତି ପ୍ରାୟ କରୁଥିବେ। ଦୀପକୁ ଟିକେ ନହେଲେ ପିଛୁଳେଇ ଦେବେ, ଟିକେ ପାଣି ପକାଇଦେବେ, ତାପରେ ଆଉ ଥରେ ପୁଣି ଦୀପକୁ ବ୍ୟବହାର କରିହେବ। ଦୀପରେ ଯେଉଁ ସଳିତା ଆମେ ଦେଇଥାନ୍ତି, ଯଦି ସେହି ସଳିତାଟି ଅଧା ଜଳିକି ରହିଯାଏ ବା ଘିଅ ସରିଯାଏ ଆଉ ସଳିତାଟି ଅଧା ଜଳିକି ରହିଯାଏ, ତାହେଲେ ସେହି ସଳିତାକୁ ପୁଣି ଥରେ ଦୀପରେ ଜାଳିବା ଉଚିତ ନୁହେଁ। ପୁଣି ଥରେ ଦୀପରେ ଏକ ନୂଆ ସଳିତା ଦେଇକି ଦୀପ ଜାଳିବା ଉଚିତ, କାରଣ ଅଧା ଜଳିଥିବା ସଳିତାକୁ ଆମେ କୌଣସି କାମରେ ଲଗାଇ ପାରିବା ନାହିଁ। ପ୍ରତ୍ୟେକ ଥର ଦୀପ ଜାଳିବା ସମୟରେ ନୂଆ ସଳିତା ବ୍ୟବହାର କରିବା ଉଚିତ। ଏବେ ଆସନ୍ତୁ ଆମେ ଜାଣିବା ପୁରୁଣା ପୂଜା ଲୁଗାକୁ କ'ଣ କରିବା ଉଚିତ। ମାର୍ଗଶିର ମାସର ମାଣବସା ହେଉ କିମ୍ବା ସାବିତ୍ରୀ ବ୍ରତ ହେଉ, ଆମେ ଏଥିରେ ସବୁ କ'ଣ କରିଥାନ୍ତି ନା ଲୁଗାକୁ ପୂଜା କରିଥାନ୍ତି, ଯାହାକୁ ଆମେ ପୂଜା ଲୁଗା କହନ୍ତି, କିମ୍ବା ଘର ଠାକୁରଙ୍କୁ ଆମେ ଯେଉଁ ଲୁଗାରେ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ସେଇ ଲୁଗାକୁ ମଧ୍ୟ ପୂଜା ଲୁଗା ବୋଲି ଆମେ କହନ୍ତି। କିନ୍ତୁ ପ୍ରାୟତଃ ଆମେ ମାଣବସାରେ ଯେଉଁ ଲୁଗା ପିନ୍ଧନ୍ତି, ସାବିତ୍ରୀ ବ୍ରତରେ ଯେଉଁ ଲୁଗାକୁ ମାଆଙ୍କ ପାଖରେ ସାବିତ୍ରୀଙ୍କ ମାନେ ପୂଜାରେ ଯେଉଁ ଲୁଗାଟି ପୂଜା ହେଇଥାଏ, ସେଇଟା ମଧ୍ୟ ଆମର ପୂଜା ଲୁଗା ବୋଲି କହନ୍ତି। ତ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ ପୁରୁଣା ପୂଜା ଲୁଗାକୁ କ'ଣ କରିବା ଉଚିତ? କାରଣ ପ୍ରତିବର୍ଷ ତ ଆମର ଲୁଗା ପୂଜା ହୁଏ, ପୂଜା ଲୁଗା ଥାଏ, ତ ତାକୁ ଆମେ କ'ଣ କରିବା ଉଚିତ? କାରଣ ଅନ୍ୟ ସବୁ ଲୁଗାକୁ ଆମେ ଅନ୍ୟ କାମରେ ଲଗେଇଥାନ୍ତି, ଗନ୍ଥା ତିଆରି କରିବାରେ କିମ୍ବା ଛୁତକ ମୃତକ ସମୟରେ କିମ୍ବା ଅନ୍ୟ କାହାକୁ ମଧ୍ୟ ସେଇ ଲୁଗାକୁ ଆମେ ଦେଇଦିଅନ୍ତି। ପୂଜା ଲୁଗାକୁ ତ ଆମେ ସେମିତି ଅନ୍ୟ କାହାକୁ ଆଉ ଦେଇପାରିବା ନାହିଁ ନା। ଆମେ ଏପଟେ ପୂଜା ଲୁଗାକୁ ମା କିମ୍ବା ଶାଶୁଙ୍କୁ ପିନ୍ଧିବାକୁ ଦିଆଯାଏ। ଯଦି ଆପଣଙ୍କ ପଟେ ଏମିତି କିଛି ନିୟମ ନାହିଁ କିମ୍ବା ଶାଶୁ କିମ୍ବା ମାଆଙ୍କୁ ପୂଜା ଲୁଗା ଦେବାର ନିୟମ କିଛି ଆପଣଙ୍କ ପଟେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଆପଣ ଯଦି ପୂଜା ଲୁଗାକୁ ସାଇତିକି ରଖିବାକୁ ଚାହୁଁଛନ୍ତି, ତାହେଲେ ସେମିତି ସାଇତିକି ରଖିପାରିବେ। ଗଡ଼ରେଜରେ ସାଇତିକି ସେମିତି ରଖିଦେବେ, ଟ୍ରଙ୍କରେ ବି ରଖିପାରିବେ।
ଏବଂ ପୂଜା ଲୁଗା ଅଧିକ ହୋଇଗଲେ, ଯଦି ଜାଗା ନ ହୁଏ, ବାରମ୍ବାର ମାନେ ସବୁ ଅଲଗା ଲୁଗା ମଧ୍ୟ ଅଛି ନା, ତ ସେଇ ପୂଜା ଲୁଗା ଯଦି ଅଧିକ ହୋଇଯାଏ, ଜାଗା ବି ନ ହୁଏ, ତାହେଲେ କ'ଣ କରିବା? ନଦୀ ଜଳରେ ଯେତେବେଳେ ସ୍ରୋତ ପ୍ରବାହିତ ହେଉଥିବ, ସେଇ ନଦୀ ଜଳରେ ସେଇ ଲୁଗାକୁ ଆମେ ଉଝେଇ ଦେଇପାରିବା। ଯଦି ନଦୀର ସୁବିଧା ନାହିଁ, ତାହେଲେ ଆପଣ ବାଡ଼ି ବଗିଚାରେ ମଧ୍ୟ ଗାତ ଖୋଳିକି ସେ ଲୁଗାକୁ ପୋତି ଦେଇପାରିବେ। ଏହାଦ୍ୱାରା ମାଟିରେ ଆପେ ଆପେ ଲୁଗା ସବୁ ନଷ୍ଟ ହୋଇଯିବ, ମାଟି ମା ତାକୁ ନେଇଯିବ। ଠିକ୍ ଅଛି, ଏଥିରେ କିଛି ମଧ୍ୟ ଅସୁବିଧା ହେବ ନାହିଁ। ଏବେ ଜାଣିବା ଗୋଟେ ଦିନ କେମିତି ଧରିବା, ରାତି 12ଟା ପରେ ନା ସୂର୍ଯ୍ୟୋଦୟ ପରେ। ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ରାତି 12ଟା ପରେ ଗୋଟେ ଦିନର ଆରମ୍ଭ ହୁଏ ବା ଅଲଗା ଏକ ଦିନ ଆରମ୍ଭ ହୁଏ ବୋଲି ଆମେ କହିଥାଉ। କିନ୍ତୁ ଆମର ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ଅନୁସାରେ ସୂର୍ଯ୍ୟୋଦୟ ପରେ ହିଁ ନୂଆ ଦିନର ଆରମ୍ଭ ହୋଇଥାଏ। ରାତି 3ଟା ପରେ ଦେବ କାର୍ଯ୍ୟ ମଧ୍ୟ ସବୁ ଆରମ୍ଭ ହୋଇଥାଏ। ତେଣୁ ରାତି 3ଟା ପରେ ମଧ୍ୟ ଆଉ ଗୋଟିଏ ଦିନ ଆରମ୍ଭ ହୁଏ ବୋଲି ଆପଣମାନେ ଧରିପାରିବେ। ବହୁତ ଲୋକ ଅଛନ୍ତି, ମାନେ ଯେଉଁମାନେ କି ତାଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆସିଥାଏ ଯେ ଯଦି ଭୋଜି ଭାତ ହେଉଥାଏ ଏବଂ ସେହି ଦିନଟି ଗୁରୁବାର ପଡ଼େ, ଯଦି ଭୋଜିରେ ଆମିଷ ମଧ୍ୟ ହୋଇଥିବ, ତାହେଲେ ବହୁତ ଲୋକମାନେ କ'ଣ କରନ୍ତି ନା ରାତି 12ଟା ପର୍ଯ୍ୟନ୍ତ ସେମିତି ଅପେକ୍ଷା କରନ୍ତି। ରାତି 12ଟା ପରେ ଶୁକ୍ରବାର ହୋଇଗଲା କହିକି ଆମିଷ ଖାଇଦିଅନ୍ତି। ସେମାନେ ଭାବନ୍ତି ଯେ ରାତି 12ଟା ପରେ ଶୁକ୍ରବାର ହେଇଗଲା, ଆଉ ଏଥିରେ କିଛି ଦୋଷ ଲାଗିବନି ଭାବିକି ସେମାନେ ଖାଇଦିଅନ୍ତି। ଯଦି ଆପଣମାନେ ମଧ୍ୟ ସେହି ଭୁଲ ଧାରଣାରେ ଅଛନ୍ତି, ତାହେଲେ ସେମିତି ଭୁଲ କେବେ ମଧ୍ୟ କରିବେ ନାହିଁ। ଆମର ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଅନୁସାରେ ସୂର୍ଯ୍ୟୋଦୟ ପରେ ନୂଆ ଦିନର ଆରମ୍ଭ ହୋଇଥାଏ। ରାତି 12ଟା ପରେ ଗୋଟେ ଦିନ ନୁହେଁ, ସୂର୍ଯ୍ୟୋଦୟ ପରେ ହିଁ ଗୋଟିଏ ନୂଆ ଦିନର ଆରମ୍ଭ ହୋଇଥାଏ। ଏବେ ଜାଣିବା ମୃତକରେ ମିଳିଥିବା ଲୁଗାରେ ଠାକୁରଙ୍କୁ ପୂଜା କରିହେବ କି ନାହିଁ। ମୃତ ବ୍ୟକ୍ତିଙ୍କୁ ଦଶ ତୁଠରେ ଯେଉଁ ଲୁଗାଟି ପିନ୍ଧିକି ପାଣି ଆପଣ ଦେଇଥିବେ, ସେହି ଲୁଗାରେ ଠାକୁରଙ୍କ ପୂଜା କେବେ ହେଲେ କରାଯାଏ ନାହିଁ। ପ୍ରଥମ କଥା ହେଉଛି, ଲୁଗାଟି ଅଶୁଭ କାମରେ ପିନ୍ଧିଛନ୍ତି ଏବଂ ତିଳ ତର୍ପଣ ସବୁ କରିକି ପାଣି ଦେଇଛନ୍ତି ମୃତ ବ୍ୟକ୍ତିଙ୍କୁ। ତେଣୁ କୌଣସି ଶୁଭ କାର୍ଯ୍ୟରେ ସେହି ଲୁଗାଟିକୁ ବ୍ୟବହାର କରିକି ପୂଜା କରିବା ଉଚିତ ନୁହେଁ। ଆପଣ ଏମିତି ନୀତିଦିନିଆ କାମରେ ଯେମିତିକି ପ୍ରତିଦିନ ତାକୁ ଡେଲି ୟୁଜ୍ କରିପାରିବେ, କିନ୍ତୁ ପୂଜା କାର୍ଯ୍ୟ ହେଲା, ଭଲ ଦିନ ହେଲା, ପର୍ବପର୍ବାଣୀ ହେଲା, ଆପଣ ସେ ଲୁଗାଟିକୁ ଆଉ ବ୍ୟବହାର କରିପାରିବେ ନାହିଁ। ସେ ଲୁଗା ଯଦି ଆମେ ତୁଠରେ ପିନ୍ଧି ନାହାନ୍ତି କିମ୍ବା ଯଦି କିଏ ଦଶରେ ଆସିପାରିନାହାନ୍ତି କୌଣସି ଅସୁବିଧା ପାଇଁ, ତାହେଲେ ତ ତାଙ୍କ ପାଇଁ ନିଶ୍ଚିନ୍ତ ସେଇ ଲୁଗାଟି ଘରକୁ ଯିବ, ନୂଆ ଲୁଗାଟି ପଠାଯିବ ଦଶ ତୁଠରେ ଯେଉଁ ଲୁଗା ହେଇଥିବ, ତ ସେଇ ଲୁଗାରେ ଠାକୁରଙ୍କ ପୂଜା କରିହେବ। କାହିଁକିନା ସେ ଲୁଗାରେ ଆପଣ ମୃତ ବ୍ୟକ୍ତିଙ୍କୁ ପାଣି ଦେଇନାହାନ୍ତି। ତ ସେ କ୍ଷେତ୍ରରେ ଲୁଗାଟି ଯଦି ଘରକୁ ଆପଣଙ୍କର ଆସୁଛି, ତାହେଲେ ଆପଣ ସେଇ ଲୁଗାରେ ପୂଜା କରିପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ହେବ ନାହିଁ। ଏବେ ଜାଣିବା ତୁଳସୀ ଚଉରାରେ ଯଦି 5ରୁ 6ଟା ତୁଳସୀ ଗଛ ଉଠିଯାଇଛି, ତାହେଲେ ଆମେ ତାକୁ କ'ଣ କରିବା? ଦେଖନ୍ତୁ, ତୁଳସୀ ଚଉରା ମୂଳରେ 4ରୁ 5ଟା ଛୋଟ ଛୋଟ ଗଛ ଉଠିଛି, ତାହେଲେ ଏହା ବହୁତ ଭଲ। ଆପଣ ଭାବିଦିଅନ୍ତୁ ଯେ ମାନେ ମନେ ମନେ ବି ଖୁସି ହେଇଯାଆନ୍ତୁ ଯେ ଯାହା ହଉ ବା ବୃନ୍ଦାବତୀ ବା ତୁଳସୀ ଗଛ ଉଠିଛନ୍ତି ଆମ ଚଉରାରେ। ଘରର ଅଗଣାରେ ହେଉ, ବାଡ଼ି କିମ୍ବା ଚଉରା ମୂଳରେ ହେଉ, ଯେଉଁଠି ବି ହେଉ, ଯଦି ତୁଳସୀ ଗଛ ଉଠୁଛନ୍ତି, ତାହେଲେ ଘର ପାଇଁ ଏହା ବହୁତ ଭଲ। ତୁଳସୀ ଗଛ ଯେଉଁଠି ଅଧିକ ଉଠୁଛି, ସେଇ ସ୍ଥାନକୁ ବୃନ୍ଦାବନ ସମାନ ବୋଲି କୁହାଯାଏ। ତେଣୁ ଯେତେ ତୁଳସୀ ଗଛ ଉଠିବ, ଘର ପାଇଁ ସେତେ ଭଲ। ସେଇ ଛୋଟ ଛୋଟ ଗଛକୁ ବାଡ଼ି ବଗିଚାରେ ଲଗେଇ ପାରିବେ, ଯାହାଦ୍ୱାରା ପୂଜାରେ ଯେ ତୁଳସୀ ପତ୍ର ବ୍ୟବହାର କରାଯାଏ, ସେହି ଗଛରୁ ତୁଳସୀ ପତ୍ର ତୋଳିକି ଠାକୁରଙ୍କୁ ପୂଜା ଏବଂ ଭୋଗରେ ମଧ୍ୟ ଲଗେଇ ପାରିବେ। କାରଣ ପୂଜା ତୁଳସୀ ଗଛରୁ ତୁଳସୀ ପତ୍ର ସବୁବେଳେ ତୋଳିବା ଠିକ୍ ନୁହେଁ। ସେଥିପାଇଁ ଅନ୍ୟ ଗଛରୁ, ଆପଣ ଯେଉଁ ଗଛକୁ ପୂଜା କରୁନଥିବେ, ସେ ଗଛରୁ ତୋଳିପାରିବେ। ତେଣୁକରି ଯେଉଁ 4 5ଟା ଗଛ ସବୁ ଅଧିକ ଉଠିଯାଇଛି, ତାକୁ ଅଲଗା ଏକ ସ୍ଥାନରେ ଲଗେଇଦେବେ ଆଉ ସେଇଥିରୁ ଆପଣମାନେ ବ୍ୟବହାର କରିପାରିବେ। ସେଇ ପତ୍ରକୁ ଆପଣମାନେ ପୂଜା କାର୍ଯ୍ୟରେ ଲଗେଇ ପାରିବେ। ଠିକ୍ ଅଛି। ତା ସହିତ ତୁଳସୀ ଗଛକୁ ମଧ୍ୟ ଅନ୍ୟକୁ ଉପହାରରେ ମଧ୍ୟ ଦେଇପାରିବେ। ଯାହାଙ୍କର ପୂଜା ପାଇଁ ତୁଳସୀ ଗଛ ଦରକାର ଥିବ, ତାଙ୍କୁ ମଧ୍ୟ ଗଛକୁ ମଧ୍ୟ ଦେଇପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। କ'ଣ କରିବେ ମନେ ରହିଲା ତ? ତୁଳସୀ ଗଛକୁ ଆପଣମାନେ ନିଜର ବାଡ଼ି ବଗିଚାରେ ମଧ୍ୟ ସେ ଚଉରାରୁ ଆପଣମାନେ ଆଣିକି ଲଗେଇ ପାରିବେ, ଯାହାକି ପୂଜା କାର୍ଯ୍ୟରେ ସେଇ ଗଛରୁ ପତ୍ର ଆଣିକି ଆପଣମାନେ ଭୋଗରେ ମଧ୍ୟ ଅର୍ପଣ କରିପାରିବେ, କିମ୍ବା ଅନ୍ୟକୁ ମଧ୍ୟ ଉପହାରରେ ତୁଳସୀ ଗଛ ଦିଆଯାଏ, ଏହା ବହୁତ ଭଲ, ଦେଇପାରିବେ। କିମ୍ବା ଯାହାଙ୍କର ଦରକାର ଥିବ ତୁଳସୀ ଗଛ, ତାଙ୍କୁ ମଧ୍ୟ ଆପଣମାନେ ଯଦି ସେ ମାଗନ୍ତି, ତାହେଲେ ଦେଇପାରିବେ। ଏବେ ଜାଣିବା ଦୋକାନରୁ ମିଠା କିଣିକି ଭୋଗ ଲଗାଇ ପାରିବା କି ନାହିଁ। ଯେଉଁ ଦୋକାନରେ କେବଳ ମିଠା ପ୍ରସ୍ତୁତ ହେଉଥିବ, ସେଇ ଦୋକାନରୁ ମିଠା କିଣିକି ଭୋଗ ଲଗାଇଲେ ଚଳିବ। କିନ୍ତୁ ଯେଉଁ ଦୋକାନରେ ବରା, ଚପ୍, ସିଙ୍ଗିଡ଼ା ଏସବୁ ପ୍ରସ୍ତୁତ ହେଉଥିବ କିମ୍ବା ପିଆଜ ରସୁଣରେ ବି ଅନ୍ୟ କିଛି ବି ଖାଦ୍ୟ ସେଠି ପ୍ରସ୍ତୁତ ହେଉଥିବ କିମ୍ବା ଆମିଷ ସେଠି ହେଉଥିବ, ତାହେଲେ ସେଇ ଦୋକାନରୁ ଭୋଗ କିଣିକି ପୂଜା କରିବା ଉଚିତ ନୁହେଁ। ଯେଉଁ ଦୋକାନରେ କେବଳ ମିଠା ପ୍ରସ୍ତୁତ ହେଉଥିବ, ସେଇ ଦୋକାନରୁ ମିଠା କିଣିକି ଆପଣମାନେ ଭୋଗ ଲଗାଇ ପାରିବେ ଠାକୁରଙ୍କ ପାଖରେ। ଏଥିରେ କିଛି ମଧ୍ୟ ଅସୁବିଧା ହେବ ନାହିଁ। ଶେଷ କଥା, ହନୁମାନଙ୍କୁ କେଉଁ ଫୁଲ ଅର୍ପଣ କରିବା ଉଚିତ? ହନୁମାନଙ୍କୁ ଅପରାଜିତା, କନିଅର ଏସବୁ ଅଧିକ ପ୍ରିୟ ହୋଇଥାଏ। ତା ସହିତ ସବୁ ପ୍ରକାର ଫୁଲ ମଧ୍ୟ, ଯେମିତିକି ଅରଖ, ଦୁଦୁରା ଫୁଲ ମଧ୍ୟ ହନୁମାନଙ୍କୁ ଅର୍ପଣ କରାଯାଏ। ତା ସହିତ ବେଲପତ୍ର, ତୁଳସୀ ପତ୍ର ଉଭୟ ଆପଣମାନେ ହନୁମାନଙ୍କୁ ଅର୍ପଣ କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ। କିନ୍ତୁ ହନୁମାନଙ୍କ ପ୍ରତିମା ଯଦି ରାମ, ଲକ୍ଷ୍ମଣ, ମା ସୀତାଙ୍କ ସହିତ ଏକତ୍ର ଅଛି, ତାହେଲେ ସେହି କ୍ଷେତ୍ରରେ ରାମଙ୍କୁ ଯେହେତୁ କନିଅର ଫୁଲ ଅର୍ପଣ କରାଯାଏ ନାହିଁ, ସେଥିପାଇଁ ସେଇ କ୍ଷେତ୍ରରେ ହନୁମାନଙ୍କୁ ମଧ୍ୟ ଆଉ ଦିଆଯିବନି କନିଅର ଫୁଲ। ଆଉ ହନୁମାନଙ୍କୁ ମଧ୍ୟ ସେଠି ଦେବା ବି ଉଚିତ ନୁହେଁ। ଏବଂ ବେଲପତ୍ର ମଧ୍ୟ ନାରାୟଣକୁ ବା ରାମଙ୍କୁ ଅର୍ପଣ କରାଯାଏ ନାହିଁ, ସେଥିପାଇଁ ହନୁମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ ଆପଣମାନେ ବେଲପତ୍ର ଅର୍ପଣ କରିବା ଉଚିତ ନୁହେଁ। ଏସବୁ ଟିକେ ଧ୍ୟାନ ଦେବା ଜରୁରୀ। ଯେଉଁଠି ହନୁମାନଙ୍କର ପ୍ରତିମା ସହିତ ପ୍ରଭୁ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଏକତ୍ର ରହିଛି, ସେଇ କ୍ଷେତ୍ରରେ ଟିକେ କେଉଁ ଧ୍ୟାନ ଦେବେ ଯେ କେଉଁ ପତ୍ର ଦେବେ ନାହିଁ, କେଉଁ ଫୁଲ ଦେବେ ନାହିଁ, ଏସବୁ ଧ୍ୟାନ ଦେଇକି ଦେବେ। ଯଦି ହନୁମାନଙ୍କର ଏକୁଟିଆ ପ୍ରତିମା ଅଛନ୍ତି, କେବଳ ହନୁମାନଙ୍କର ପ୍ରତିମା ଅଛନ୍ତି, ତାହେଲେ ସବୁ ପ୍ରକାର ଫୁଲ, ବେଲପତ୍ର, ତୁଳସୀ ପତ୍ର ଉଭୟ ଆପଣମାନେ ଅର୍ପଣ କରିପାରିବେ। ଏଥିରେ କିଛି ବି ଅସୁବିଧା ହେବ ନାହିଁ। ଆଗକୁ ନିଶ୍ଚୟ ଆପଣଙ୍କର ଏସବୁ ଟିପ୍ସ ଗୁଡ଼ିକ କାମରେ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଭଲ ଭଲ କମେଣ୍ଟ ମଧ୍ୟ ଛାଡ଼ିବେ। ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିବେ। ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।